ତୁ ମୋ ଆଖିର ତାରା।
ଦାଦା କହୁଛନ୍ତି ଆମକୁ ସାର୍ଟିଫିକେଟ୍ ମିଳିସାରିଛି, ଆଉ ଏବେ ଆମ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏବେ ସବୁକିଛି ରେଡ଼ି କରିବା ପାଇଁ ଦାଦା ଘରକୁ ଆସୁଛନ୍ତି। ଠିକ୍ ଅଛି ଦାଦା, ଆପଣ ଜଲ୍ଦି ଆସି ଘରେ ପହଞ୍ଚନ୍ତୁ, ଆଉ ଯାହା କାମ ଅଛି ଆପଣ ଆସିସାରିଲା ପରେ କଥା ହେଇ କରିବା। ହଁ ଦାଦା, କୁହନ୍ତୁ।
ତାରା, ତାରା, କ'ଣ ହେଇଛି?
ବାସ୍ ସେତିକି? ମୁଁ ଏତେ ଦିନ ଧରି ପ୍ରତାପ ବାବୁଙ୍କ ସହିତ କାମ କରି ଆସୁଛି, ମୁଁ ଯଦି ଏତେ ବଡ଼ ଭୁଲ କରିଛି ବୋଲି ସେ ଜାଣିବେ ନା, ମୋ ଲାଇସେନ୍ସଟାକୁ ବି କ୍ୟାନସେଲ୍ କରିଦେବେ। ମୁଁ ପ୍ରତାପ ବାବୁଙ୍କ ସହିତ ଏତେ ବଡ଼ ବେଇମାନ କଲା ପରେ ଆପଣ ମୋତେ ଏତେ କମ୍ ଟଙ୍କା ଦେଉଛନ୍ତି? ଆପଣ ମୋତେ ବୁଝିପାରୁନାହାନ୍ତି, ତାଙ୍କୁ ଧୋକା ଦେଇ ଆପଣଙ୍କୁ ମୁଁ କେତେ ବଡ଼ ହେଲ୍ପ କରିଛି।
ୟା ପରଠୁ ତୁ ଯେମିତି ଏ ଏରିଆରେ ଦେଖା ନ ଯାଉ। ଗୋଟେ କାମ କର, କିଛି ଦିନ ପାଇଁ ଛୁଟି ନେଇ ଏଠୁ କୁଆଡ଼େ ପଳେଇ ଯା। ମମ୍, ଏବେ ସେମାନଙ୍କ ପାଖରେ ଯୋଉ ଟିକିଏ ବି ରାସ୍ତା ଥିଲା ନା, ସେଇଟା ବି ମୁଁ ସେମାନଙ୍କ ପାଖରୁ ଏବେ ଛଡ଼େଇ ନେଇଛି। ଏବେ ସେମାନେ କ'ଣ କରିବେ?
କାନ୍ଦିବା ଛଡ଼ା ସେମାନେ ଆଉ କିଛି କରିପାରିବେନି। ଯାହା କରିବା ଆମେ କରିବା।
You are right, mom.
ଏବେ ସେମାନଙ୍କ ପାଖରେ ଏବେ ଆମର ସର୍ତ୍ତ ରଖିବାର ଟାଇମ୍ ଆସିଯାଇଛି।
ହଁ ବେବି, ଏବେ ତତେ ପଟ୍ଟନାୟକ ହାଉସ୍ ଯିବା ପାଇଁ ପଡ଼ିବ, ଆଉ ସେମାନଙ୍କ ଦୁଃଖ ସମୟରେ ତତେ ହିଁ ତ ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ପଡ଼ିବ ନା?
ଦେଖନ୍ତୁ, ତାଙ୍କ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି। ଅବଶ୍ୟ ଆମେ ଅପରେସନ୍ କରିସାରିଛୁ, ବ୍ୟସ୍ତ ହେବାର କିଛି ନାହିଁ, କିନ୍ତୁ ତାଙ୍କ ସେନ୍ସ ଆସିବାରେ ଟିକେ ସମୟ ଲାଗିପାରେ।
ଆମେ ତାଙ୍କୁ କେତେବେଳେ ଦେଖା କରିପାରିବୁ ଡକ୍ଟର?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତାଙ୍କୁ ଏବେ କ୍ୟାବିନକୁ ସିଫ୍ଟ କରାଯିବ, ତାପରେ ଯାଇ ଆପଣମାନେ ତାଙ୍କୁ ଯାଇ ଦେଖା କରିପାରିବେ।
ଡକ୍ଟର, ସେ ବେଶୀ କିଛି ସିରିୟସ୍?
ନା ନା ନା, ସେମିତି କିଛି କଥା ନାହିଁ, କିନ୍ତୁ ତାଙ୍କ ହାତ ଆଉ ଗୋଡ଼ରେ ବହୁତ ଜୋର ଆଘାତ ଲାଗିଛି, ତେଣୁ ସେ ପ୍ରପରଲି ଚାଲିପାରିବେନି। କିନ୍ତୁ ହୋପ୍ ଅଛି ସେ ବହୁତ ଜଲ୍ଦି ରିକଭରି କରିବେ।
ଦାଦା, ତମେ ପେନ୍ ଡ୍ରାଇଭ୍ କଥା କହୁଛ ନା? ସେଇଟା ତ ତମ ପାଖରେ ଥିଲା ନା?
ନାଇଁ ଭାଉଜ, ଆକ୍ସିଡେଣ୍ଟ ଲୋକେସନରୁ ବାବାଙ୍କର ଫୋନ୍ ଆଉ ୱାଲେଟ୍ ଛଡ଼ା କିଛି ବି ମିଳିନଥିଲା। ସେଠି କୌଣସି ପେନ୍ ଡ୍ରାଇଭ୍ କି ସାର୍ଟିଫିକେଟ୍ କିଛି ବି ନଥିଲା।
ସରି ବେଟା, ମୁଁ ତୋ ପାଇଁ କିଛି ବି କରିପାରିଲିନି। ତୋ କେସ୍ ଜିତିବା ପାଇଁ ଆମ ପାଖରେ ଯୋଉ ଛୋଟ ଆଶା ଟିକେ ଥିଲା, ତାକୁ ବି ମୁଁ ସମ୍ଭାଳିକି ରଖିପାରିଲିନି ରେ। ମୁଁ ସେ ପେନ୍ ଡ୍ରାଇଭ୍ଟା ହଜେଇଦେଲି। ଆଉ ସବୁଠୁ ବେଶୀ କଷ୍ଟ ଲାଗୁଛି ଯେ ମୋ ଏ ଅବସ୍ଥାରେ ମୁଁ କୋର୍ଟ ଯାଇ ତୋ ପାଇଁ ଆଉ କେସ୍ ଲଢ଼ିପାରିବିନି। ମୋ ଭଳି ବାପ ଥାଇ କିଛି ବି ଲାଭ ନାହିଁ। ଯୋଉ ସମୟରେ ତୋତେ ସାଥ ଦେବା କଥା, ମୁଁ ତୋତେ ସାଥ ଦେଇପାରୁନି। ଦେଖ ମୋ ଜୀବନ, ଛି। ବାବା, ତୁ ମତେ କ୍ଷମା କରିଦେ ବାବା, ତୁ ମତେ କ୍ଷମା କରିଦେ।
ନାଇଁ ଦାଦା, ସେମିତି କୁହନି। ତମେ ଆମ ପାଇଁ ବଡ଼, ସେ ପେନ୍ଡ୍ରାଇଭ୍ ନୁହଁ। ସେ ଯାହା ହବା କଥା ହବ, କିନ୍ତୁ ତମେ ଠିକ୍ ଅଛ, ସେଇଟା ଆମ ପାଇଁ ବଡ଼ କଥା। ଆଉ ତମେ ଜମା ବି ଟେନସନ୍ ନିଅନି। କ'ଣ ହେଇଗଲା ସେଇଠୁ? ତମେ ଡାଇରେକ୍ଟ ସିନା ଏ କେସ୍ ଲଢ଼ିପାରିବନି, କିନ୍ତୁ ପଛରେ ରହି ତ ଆମକୁ ହେଲ୍ପ କରିପାରିବ ନା। ଦେଖିବେ, ଆମକୁ ଏ କେସ୍ ଲଢ଼ିବା ପାଇଁ ନିଶ୍ଚୟ କେହି ନା କେହି ମିଳିଯିବେ।
ହଁ ଦାଦା, ମୁଁ ତରୁଣଙ୍କ ପାଇଁ ଗୋଟେ ଭଲ ଲୟର ଠିକ୍ କରିବି।
ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଆପଣ ଖାଲି ସୁସ୍ଥ ହେଇକି ଘରକୁ ଆସନ୍ତୁ।
ଦେଖ ମା, ଆମ ପାଖରେ ଆଉ ଟାଇମ୍ ନାହିଁ। ଯାହା ବି କରିବାର ଅଛି ଆମକୁ କାଲି ଭିତରେ କରିବାକୁ ପଡ଼ିବ, କାହିଁକି ନା ତା ପରଦିନ ଆମ କେସ୍ର ହିୟରିଂ ଡେଟ୍ ଅଛି। ଆଉ ଯେତେ ଜଲ୍ଦି ସମ୍ଭବ ଆମକୁ ଜଣେ ଭଲ ଲୟର ହାୟର କରିବାକୁ ପଡ଼ିବ। ଦେଖ ମା ତାରା, ମୋ ରେଜିଷ୍ଟରରେ କିଛି ଭଲ ଲୟରଙ୍କର ନେମ୍ ଆଉ କଣ୍ଟାକ୍ଟ ନମ୍ବର ଅଛି, ତୁ ସେମାନଙ୍କୁ କଣ୍ଟାକ୍ଟ କର, ଦେଖ କ'ଣ ହେଇପାରିବ। ହସ୍ପିଟାଲ ଏବେ ତତେ ହିଁ କିଛି ତରୁଣ ପାଇଁ କରିବାକୁ ପଡ଼ିବ।
ନିଅ, କଥା ହୁଅ।
ହ୍ୟାଲୋ, ମୁଁ ତାରା ମହାପାତ୍ର କହୁଛି, ଯୋଗେଶ ପଟ୍ଟନାୟକଙ୍କ ନାତୁଣୀ ବୋହୂ।
ନମସ୍କାର ମ୍ୟାଡ଼ାମ, କୁହନ୍ତୁ। ସରି ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, କିନ୍ତୁ କୋର୍ଟକୁ ପ୍ରୁଫ୍ ଦରକାର। ବିନା ପ୍ରୁଫ୍ରେ ଆପଣଙ୍କ ହଜବ୍ୟାଣ୍ଡକୁ ନିର୍ଦ୍ଦୋଷ ପ୍ରମାଣ କରିବା ସମ୍ଭବ ନୁହେଁ।
ସାର୍, ଆପଣ ଥରେ ଟ୍ରାଏ କରନ୍ତୁ, ପ୍ରୁଫ୍ ବି ଆପଣ ଆଣିପାରିବେ।
ଟ୍ରାଏ କରିଥାନ୍ତି, ବଟ୍ ଆପଣଙ୍କ ଏଗନେଷ୍ଟ ଯେଉଁ ଲୟର ଅଛନ୍ତି ତାଙ୍କୁ ହାତେଇବା ଏତେ ସହଜ ନୁହେଁ। ରାଜବୀର ଚୌଧୁରୀଙ୍କ ସାମ୍ନାରେ ବହୁତ ବଡ଼ ବଡ଼ ସିନିୟର ଲୟର ବି ହାର ମାନିଛନ୍ତି, ଆଉ ଆପଣମାନେ କ'ଣ?
ହ୍ୟାଲୋ, ମୁଁ ତରୁଣ ପଟ୍ଟନାୟକ ୱାଇଫ୍ ତାରା କହୁଛି। ଏବେ କ'ଣ କରିବା ରାହୁଲ? ସମସ୍ତେ ତ ତରୁଣଙ୍କ ନାଁ ଶୁଣିକି ମନା କରିଦେଲେ। ଏବେ ତରୁଣକୁ କେମିତି ଆମେ ନିର୍ଦ୍ଦୋଷରେ ପ୍ରମାଣିତ କରିବା?
ଭାଇର ନାଁ ଶୁଣି କେହି ମନା କରୁନାହାନ୍ତି ଭାଉଜ। ସେ ରାଜବୀର ସାମ୍ନାରେ କେସ୍ ହାରିଯିବା ଭୟ ମନା କରୁଛନ୍ତି, କାହିଁକି ନା ଆଜି ଯାଏଁ ସେ 99 କେସ୍ ଜିତି ସାରିଲାଣି, କୌଣସି ଗୋଟିଏ କେସ୍ ବି ସେ ହାରିନି। ଆଉ ଯଦି ଆଜି ସେ କେସ୍ ଜିତିଯାଏ ତାହେଲେ ସେ ସେଞ୍ଚୁରୀ କରିଦେବ ଆଉ ତାର ନୂଆ ରେକର୍ଡ଼ ଗୋଟେ ହେଇଯିବ। ସେ କେସ୍ ନିଜ ଜିଦିରେ ନେଇଛି ଆଉ ସେ କେସ୍ ଜିତିବା ପାଇଁ ସେ କିଛି ବି କରିପାରେ।
ନାଇଁ ନାଇଁ ରାହୁଲ, ତାଙ୍କୁ ହାରିବାକୁ ହବ। ଯାହା ବି ହେଇଯାଉ, ଆମକୁ ଏ କେସ୍କୁ ଜିତିବାକୁ ପଡ଼ିବ, କାହିଁକିନା ତାଙ୍କ ପାଖରେ କିଛି ସତ୍ୟତା ହିଁ ନାହିଁ। ଯାହା ବି ସତ୍ୟତା ଅଛି ଆମ ପାଖରେ ଅଛି, ତ ସେମାନେ ଏ କେସ୍ କେବେ ବି ଜିତିପାରିବେନି। ଆମେ ଏ କେସ୍ ନିଶ୍ଚୟ ଜିତିବା ରାହୁଲ।
ଭାଉଜ, ଟିକେ ଟେକ୍ନିକାଲି ଚିନ୍ତା କର। ଏକରେ ତ ଆମ କେସ୍ ବହୁତ ୱିକ୍ ଅଛି, ସେକେଣ୍ଡରେ ଅପୋଜିଟ୍ ଲୟର ବହୁତ ଷ୍ଟ୍ରଙ୍ଗ ଅଛି। ଏଇଥିପାଇଁ ଆମ କେସ୍ ଲଢ଼ିବା ପାଇଁ କେହି ବି ରାଜି ହେଉନାହାନ୍ତି।
ତାହେଲେ ଆମେ କ'ଣ କରିବା ରାହୁଲ? ଯଦି ଆମେ ଏମିତି ଭାବିବା ତାହେଲେ ଆମେ କେସ୍ ଲଢ଼ିବାନି, ସବୁକିଛି ଛାଡ଼ିଦେବା ଆଉ ତରୁଣକୁ ଜେଲ୍ ପଠେଇଦେବା। ତମ ଭାଇ ମିଛ କେସ୍ରେ।
ନାଇଁ ଭାଉଜ।
ଦେଖ ରାହୁଲ, ମୁଁ ତମକୁ ଯେଉଁ ସେକେଣ୍ଡ ଲୟରଙ୍କ ନମ୍ବର ଦେଇଥିଲି, ସେ ଟିକେ ପଜିଟିଭ୍ ଥିଲେ। ଶୁଣ ରାହୁଲ, ତମେ ଗୋଟେ କାମ କର, ତମେ ତାଙ୍କ ସହିତ କଥା ହୁଅ, ଆଉ ମୋତେ ଲାଗୁଛି ସେ ନିଶ୍ଚୟ ରାଜି ହେଇଯିବେ। ଆଉ ତମେ ସେପଟେ ଚେଷ୍ଟା କରୁଥାଅ, ମୁଁ ଆଉ ଗୋଟେ ନମ୍ବରକୁ କଲ୍ କରୁଛି।
ଦେଖ ତାରା, ତମେ ଏବେଠୁ ହାର ମାନିଯାଅ, ଆଉ କିଛି ବି ହେଇପାରିବନି।
ତମେ ଭୁଲ ଭାବୁଛ ତରୁଣ। କିଏ କହିଲା କିଛି ହେବନି? ତମେ ଦେଖିବ, ଏ କେସ୍ ଲଢ଼ିବା ପାଇଁ ଆମକୁ ଗୋଟେ ଭଲ ଲୟର ଯାହା ବି ହେଲେ ମିଳିଯିବେ। ଆଉ ଏସବୁ ମିଛ ବୋଲି ତ ତମେ ତ ନିଜେ ଜାଣିଛ ନା ତରୁଣ, ରେକର୍ଡିଂ ବି ଶୁଣିଛ। ଯଦି ସବୁ କିଛି ଆମ ସାମ୍ନାରେ ଅଛି, ତାହେଲେ ତମେ ଏମିତି କାହିଁକି ହାର ମାନୁଛ ତରୁଣ?
ହଁ, ସେ ରେକର୍ଡିଂ ମୁଁ ଶୁଣିଛି, ତମେ ଶୁଣିଛ, ଆଉ ଦାଦା ଶୁଣିଛନ୍ତି, ଆଉ କେହି ବି ଶୁଣିନାହାନ୍ତି। ଆଉ ତା ଛଡ଼ା ଆମ ପାଖରେ ସେ ରେକର୍ଡିଂ ବି ନାହିଁ ଯେଉଁଥିରୁ ଆମକୁ ସବୁ ପ୍ରମାଣ ମିଳିପାରିଥାନ୍ତା। ଦେଖ, ଏବେ ତମେ ମାନିଯାଅ ତାରା, ଆମେ ଏ କେସ୍ ହାରି ସାରିଛେ। ଆଉ ତମେ କେହି ବି ବ୍ୟସ୍ତ ହୁଅନି, ମୁଁ ନିଜେ ଯାଇ ସରେଣ୍ଡର କରିନେବି, କାହିଁକିନା ସେ ମିସ୍କି ବିରୁଦ୍ଧରେ ଲଢ଼ିବା ପାଇଁ ଆମ ପାଖରେ କିଛି ପ୍ରୁଫ୍ ନାହିଁ।
ତରୁଣ, ତରୁଣ।
Hello everyone. କ'ଣ ହେଇଛି ତାରା? ସମସ୍ତେ ଏତେ ସ୍ୟାଡ୍ ଜଣା ପଡୁଛନ୍ତି। କ'ଣ କେସ୍ ହାରିଯିବୁ ବୋଲି ତୋ ମନରେ ଭୟ ଆସୁଛି? ଆରେ ହାର ଜିତ ତ ଲାଗିକି ରହିଛି ୟାର, ତୁ ଜିତିବୁ ନହେଲେ ମୁଁ ଜିତିବି। ବଟ୍ ଗୋଟେ କଥା ତ କନଫର୍ମ, ଏ କେସ୍ର ବେଶୀ ଫାଇଦା ମୋର ହବ। ଆଉ ଯଦି ତୁ ଚାହିଁବୁ।
ଏଇ, ତୁ ଏଠିକି କାହିଁକି ଆସିଛୁ? ତୋର ଏଠି କାମ କଣ? ତୁ କୋର୍ଟରେ କେସ୍ ଲଢୁଛୁ ନା? ତାହେଲେ ଆମର କୋର୍ଟରେ ଦେଖା ହବ। ମୋ ଘରକୁ ଆସିବା ପାଇଁ ତୋର ସାହସ କେମିତି ହେଲା?
ଓହୋ ତାରା, ତୁ ଏମିତି ରାଗୁଛୁ କାହିଁକି? ଆରେ ମୁଁ ତ ଏଠିକି ତୋ ଭଲ ପାଇଁ ଆସିଛି, ତୋ ସହିତ ଝଗଡ଼ା କରିବାକୁ ନୁହଁ ମ। ସତ କଥା ହେଲା, ମୁଁ ତୋ ପାଖକୁ ଗୋଟେ ଡିଲ୍ ବିଷୟରେ କଥା ହେବା ପାଇଁ ଆସିଛି। ଆଉ ଏଇଟାକୁ ତମେମାନେ ମୋର ଗୋଟେ ଭଲ ଅଫର ବୋଲି ଭାବି ନେଇପାର। ଆଉ ଏ ଅଫରର ବେଶୀ ଫାଇଦା ତତେ ଆଉ ତରୁଣକୁ ହବ। ଶୁଣିବୁ ସେ ଅଫରଟା କ'ଣ?
ଦରକାର ନାହିଁ। ମିସ୍କି, ତମର ଯାହା ଦବାର ଥିଲା ତମେ ଅଲରେଡି ଦେଇସାରିଛ। ଅପମାନ, କଷ୍ଟ, ଯନ୍ତ୍ରଣା ସବୁ କିଛି ଭରି ଭରି ଦେଇଛ। ଆଉ କ'ଣ ବାକି ଅଛି ତମଠୁ ପାଇବାର? ଆଉ କୋଉ ଅଫର କଥା କହୁଛ? ଆଉ ଯୋଉ ଅଫର କଥା କହୁଛ ନା, ସେଇଟା ବି ତମ ଫାଇଦାର ହେଇଥିବ। ସୋ ତମେ ତମ ଅଫରକୁ ଧର ଆଉ ଏଠୁ ବାହାରି ଯାଅ। Just get out.
ଓ ହଉ ତରୁଣ, ତମେ ଏତେ ରାଗୁଛ କଣ? ତରୁଣ, ମୁଁ ଆଜି ଯାଏ ସବୁବେଳେ ତମର ଭଲ ଚିନ୍ତା କରି ଆସିଛି ଆଜ୍ ଏ ୱେଲ୍ ୱିଶର, ଆଉ ଆଗକୁ ବି ମୁଁ ତମର ଭଲ ହିଁ ଚିନ୍ତା କରିବି। ଟ୍ରଷ୍ଟ ମି।
ମିସ୍କି, ତୁ ଏକଦମ ଠିକ କଥା କହିଛୁ। ତୁ ସବୁବେଳେ ଭଲ ଚିନ୍ତା କରୁଛୁ, କେବଳ ତୋ ନିଜର। ଆଉ କ'ଣ କହିଲୁ? ଟ୍ରଷ୍ଟ। ଏ ଟ୍ରଷ୍ଟ କଥା ତ ଜମାରୁ ବି କହନି। ତୋ ଭଳି ବେଇମାନ ମୁହଁରେ ଏ ଟ୍ରଷ୍ଟ ୱାର୍ଡଟା ଜମାରୁ ବି ଶୋଭା ପାଉନି। ତେଣୁ ଯାହା କହିବାକୁ ଚାହୁଁଛୁ ଡାଇରେକ୍ଟ କହ ଆଉ ବାହାର ମୋ ଘରୁ।
ଓକେ, ଚାଲ ଠିକ୍ ଅଛି, ତୋ କଥା ମାନି ମୁଁ ସିଧା ପଏଣ୍ଟ ଉପରକୁ ଆସୁଛି। ତାରା, ଏବେ ତ ସ୍ୱାମୀ ମାନେ ତରୁଣଙ୍କ ଉପରେ ଯୋଉ କେସ୍ ଚାଲିଛି, ସିଏ ସେ କେସ୍ରେ ହାରିବେ, କାହିଁକି ନା ଦାଦା ଏବେ ଆଉ ଏ କେସ୍ ଲଢ଼ିପାରିବେନି। ଆଉ ଏମିତିରେ ବି ତମକୁ ଆଉ କେହି ଓକିଲ ମିଳିବେନି, ଆଉ ତାପରେ ତାଙ୍କୁ ଜେଲ୍ ହେଇଯିବ। ୱାନ୍ସ ଯଦି ତରୁଣ ଜେଲ୍ ଯାଆନ୍ତି, ତାପରେ ତାଙ୍କ ରେପୁଟେସନ୍ କ'ଣ ହବ ଏକଥା ତୁ ଭାବି ପାରୁଛୁ ତ? ଏମିତିରେ ତରୁଣକୁ ଆଉ କାମ ବି ନ ମିଳିପାରେ, ଆଉ ତା ସହିତ ଗୁଡ଼ାଏ ବଦନାମୀ ବି ସହିବାକୁ ପଡ଼ିବ। ତାରା, କିନ୍ତୁ ଏସବୁରୁ ବଞ୍ଚିବାକୁ ନା ମୋ ପାଖରେ ଗୋଟେ ବଢ଼ିଆ ଉପାୟ ଅଛି, ଆଉ ସେଥିରେ ରାଜି ହବା ନ ହବା ଟୋଟାଲି ତୋ ଉପରେ ଡିପେଣ୍ଡ କରୁଛି। ୱେଟ୍। ମମ୍, ମମ୍, ଆରେ ବାବା ଜଲ୍ଦି ଆସ। ମମ୍, ଆରେ ବାବା ଜଲ୍ଦି ଆସ।
ଦେଖ ତାରା, ଏଇଟା ହେଉଛି ତୋ ପାଇଁ ଲାଷ୍ଟ ଚାନ୍ସ। ତୁ ଯଦି ତରୁଣକୁ ଜେଲ୍ ଯିବାରୁ ଅଟକେଇବାକୁ ଚାହୁଁଛୁ ଆଉ ଏଇ ଘରେ ତରୁଣକୁ ସୁରକ୍ଷିତ ଦେଖିବାକୁ ଚାହୁଁଛୁ ନା, ତାହେଲେ ତତେ ଏଇ ଦିଟା ଭିତରୁ କିଛି ଗୋଟେ ବାଛିବାକୁ ପଡ଼ିବ। ଦେଖ ତାରା, ଯଦି ତୁ ଏ ଡିଭୋର୍ସ ପେପର ବାଛୁଛୁ, ତାହେଲେ ଏ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ମୋର ହେଇଯିବ। ଆଉ ଯଦି ତୁ ଏ ସିନ୍ଦୁର ବାଛୁଛୁ, ତାହେଲେ ତୋ ତରୁଣକୁ ଜେଲ୍ ଯିବାରୁ କେହି ବି ଅଟକେଇ ପାରିବେନି। ତାରା, ଏବେ ଚଏସ୍ is yours. ଦେଖ ତାରା, ତୋ ପାଇଁ ଏବେ କିଏ ଇମ୍ପୋର୍ଟାଣ୍ଟ ସେ କଥା ତୁ ନିଜେ ହିଁ ଡିସାଇଡ୍ କର, କାହିଁକି ନା ତୋର ଡିସିସନ୍ ହିଁ ତରୁଣଙ୍କ ଲାଇଫ୍ ସେଭ୍ କରିପାରିବ। କ'ଣ ହେଲା ତାରା, ତୁ ମୋ କଥାର କିଛି ଆନ୍ସର ଦେଲୁନି ଯେ? ତାରା, ମତେ ଲାଗୁଛି ତୁ ବୋଧେ ତରୁଣଙ୍କ ଠାରୁ ଅଲଗା ହେଇଯିବା ଭୟରେ ତୁ ବୋଧେ ପାଗେଳି ହେଇଗଲୁଣି, ସେଇଥିପାଇଁ ଦେଖୁନୁ ଏମିତି ହସି ଚାଲିଛୁ। ତୋ ମୁଣ୍ଡ ଫୁଣ୍ଡ ସବୁ ଠିକ୍ ଅଛି ତ, ନା ସେଇଟା ବି ଆଉ କାମ କରୁନି? ତାରା, ମୁଁ ତତେ କ'ଣ କହୁଛି ତତେ ଶୁଣା ଯାଉଛି ନା ନାହିଁ?
ମୁଁ ସବୁ କିଛି ବୁଝିପାରୁଛି, ହେଲେ ତୋ ଉପରେ ନା ମତେ ବହୁତ ଦୟା ଆସୁଛି। ହେଲେ ତୋର ଏ ବିକଳ ଅବସ୍ଥା ଦେଖିକି ମତେ ବହୁତ ହସ ଲାଗୁଛି। ଆରେ ମୁଁ ତ ଭାବିଥିଲି ତୁ ତ ନିଜ ଭୁଲ ବୁଝିପାରିଛୁ, ଆଉ ସେଥିପାଇଁ ତୁ ଏଠିକି କ୍ଷମା ମାଗିବାକୁ ଆସିଛୁ। ହେଲେ ନା, ତୁ ତମ ଭାବନା ଠାରୁ ବି ଅଧିକ ନୀଚ ଚିନ୍ତା କରିକି ଏଠିକି ଆସିଛୁ। ଆଉ ତୁ ଏତେ ତଳକୁ ଖସି ଯାଇଛୁ ଯେ ମୋ ସିନ୍ଦୁରର ସଉଦା କରିବାକୁ ଏଠିକି ଆସିଛୁ। ତତେ କଣ ଲାଗୁଛି ଏ ଥାଳିରେ ଥିବା ସିନ୍ଦୁର କେବଳ ଗୋଟେ ନାଲି ରଙ୍ଗ, ଆଉ ଏ ମଙ୍ଗଳସୂତ୍ର ଗୋଟେ କଳା ମାଳି ଯାହାକୁ ତୁ ଏଠିକି ନବାକୁ ଆସିଛୁ? ଆରେ ତୁ କଣ, ତୋ ପରି ହଜାର ଝିଅ ଆସିଲେ ବି ଏ ସିନ୍ଦୁରର ମୂଲ୍ୟକୁ ବୁଝିପାରିବେନି। କାହିଁକି ନା ତୁ ଯଦି ଗୋଟେ ବିବାହିତ ନାରୀ ହେଇଥାନ୍ତୁ ତାହେଲେ ତୁ ୟାର ମୂଲ୍ୟ ଠିକ ବୁଝିପାରିଥାନ୍ତୁ। ହେଲେ ତୁ ତ ନିଜ ଇଜ୍ଜତକୁ ନିଲାମ କରି ଅନ୍ୟର ସ୍ୱାମୀକୁ ଚୋରେଇବା ଝିଅ।
ଏଇ ଚୁପ୍!
ଉଚ୍ଚା ପାଟିରେ ମୋ ଘରେ ପାଟି କରିବା ମନା। ଆଉ ଥରେ ବି ଯଦି ପାଟି କରିବୁ ନା, ତୋ ଜୀବକୁ ସିଧା ମୁଁ ଟାଣି ଆଣିବି।
ଏଇ, ମୋ ଝିଅ ଠାରୁ ଦୂରେଇକି ରହ, ନହେଲେ ତୁ
ମତେ ଅଟକେଇବା ଆଗରୁ ନା ଆଗ ନିଜ ଝିଅକୁ ଅଟକେଇବାର ଥିଲା, ଏମିତି ନୀଚ କାମ କରିବାର।
ତତେ ତ ଆଜି ମୁଁ।
ତାହେଲେ ତ ତରୁଣକୁ କିଏ ବଞ୍ଚେଇବ? ତୁ?
ଯେତେବେଳେ ଗୋଟେ ସ୍ୱାମୀ ଉପରେ କାହାର ନଜର ଲାଗିଯାଏ ନା, ସେତେବେଳେ ଗୋଟେ ସ୍ତ୍ରୀ ତାର ନଜର ଉତାରିଥାଏ। ଏପର୍ଯ୍ୟନ୍ତ ମୁଁ କେସ୍ ଲଢ଼ିବା କଥା ଭାବି ବି ନଥିଲି, କିନ୍ତୁ ଯଦି ଦରକାର ପଡ଼ିବ ନା, ତାହେଲେ ମୁଁ ତରୁଣଙ୍କ ପାଇଁ ତୋ ସାମ୍ନାରେ ସେ କାଠ ଗୋଡ଼ରେ କେସ୍ ବି ଲଢ଼ିବି। ମୁଁ ତତେ ଚ୍ୟାଲେଞ୍ଜ କରୁଛି, କାଲି କୋର୍ଟରେ ତୁ ନିଜେ ତୋ ନିଜର ଭୁଲ ମାନିବୁ। ଆଉ ଆଜି ଯାଏ ତୁ ଯେତିକି ମିଛ ଆଉ ଧୋକାର କାହାଣୀ ଶୁଣେଇଛୁ, ତାର ତୁ ନିଜେ ଅନ୍ତ କରିବୁ। ବନ୍ଦ କୋଠରୀରେ ହେଇଥିବା ମିଛ କଥାକୁ ନେଇ ତୁ ତରୁଣଙ୍କର ଇଜ୍ଜତକୁ ନିଲାମ କରିଥିଲୁ ନା? କାଲି ମୁଁ ପୁରା ଅଦାଲତ ସାମ୍ନାରେ ତୋର ସେ ମିଛର ଚାଦରକୁ ଖୋଲିଦେବି। ଆଉ କାଲି ହିଁ ତୁ ଜାଣିବୁ ଏ ସିନ୍ଦୁରର ଶକ୍ତି କେତେ।
How dare you!
ଏ ଚୁପ୍, ବାହାର ଏଠୁ। କହିଲି ପରା, ବାହାର ଏଠୁ, ଚାଲ। ଗୋଟେ କଥା ମନେ ରଖ ତମେ ଦି ଜଣ, ତରୁଣ କେବଳ ମୋର। ତରୁଣଙ୍କ ନାଁର ଶଙ୍ଖା ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି, ଆଉ ସବୁଦିନ ରହିବ ବି। ତୁ କି ତୋ ଉପରେ କିଏ ବି ଆସିଲେ ମୋଠୁ ମୋ ତରୁଣଙ୍କୁ ଅଲଗା କରିପାରିବେନି କି ମୋ ସିନ୍ଦୁରକୁ ମୋଠୁ ଛଡ଼େଇ ପାରିବେନି, ବୁଝିପାରିଲୁ ତୁ? ଆଉ ତୋର ଜାଗା ଏ ଘରେ ନୁହେଁ, ଘର ବାହାରେ, ଯୋଉଠି ତୁ ଏବେ ଛିଡ଼ା ହେଇଛୁ। ବାହାର ଯା ଏଠୁ, ବାହାର।
ଚାଲ ବେବି, ଆମେ ଏଠୁ ଯିବା ଆଉ ଏମାନଙ୍କୁ ନା କାଲି ଆମେ କୋର୍ଟରେ ଦେଖିଦେବା। ଚାଲ ଏଠୁ।
ଦାଦା, ମୁଁ ଜଣେ ଲୟରଙ୍କ ସହିତ କଥା ହେଇଛି, ମୋତେ ଏବେ ଯାଇକି ତାଙ୍କ ସହ ଦେଖା କରିବାକୁ ପଡ଼ିବ।
ଓକେ ବେଟା।
ତାରା, ମୁଁ ତମ ସହିତ ଯିବି।
ନାଇଁ, କାହାର ବି ଯିବା ଦରକାର ନାହିଁ, ମୁଁ ଏକା ଯିବି। ବାସ୍ ଏତିକି ବିଶ୍ୱାସ ରଖ, ସେ ମିସ୍କି ସାମ୍ନାରେ ମୁଁ ତମକୁ ହାରିବାକୁ ଦେବିନି। ଏକ୍ସକ୍ୟୁଜ୍ ମି, ମୁଁ ତରୁଣ ପଟ୍ଟନାୟକ ସ୍ତ୍ରୀ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଛି।
ରାମ,
ତାରା, ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ତମେ ତ ତରୁଣଙ୍କ କେସ୍ କଥା ଶୁଣିଥିବ ନା, ସେଇଥିପାଇଁ ମୁଁ ଏଠିକି ଆସିଥିଲି।
I am really very sorry. News ଦେଖିଲି, ଆକ୍ଚୁଆଲି ମୋତେ ବହୁତ ହି ଖରାପ ଲାଗିଲା। ମୁଁ ଫୋନ୍ କରିବି ବୋଲି ଭାବିଥିଲି, କିନ୍ତୁ ମୋତେ ସମୟ ହିଁ ହେଲାନି। ଆଚ୍ଛା, ପ୍ରତାପ ଅଙ୍କଲଙ୍କ କେସ୍?
ଦାଦାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ମୋତେ ଅନ୍ୟ ଲୟରମାନଙ୍କୁ କନଭିନ୍ସ କରିବାକୁ ପଡୁଛି। ହେଲେ ରାମ, ସମସ୍ତେ ମୋତେ ମନା କରୁଛନ୍ତି।
ହେଲେ ରାଜବୀର ଏଗେନଷ୍ଟରେ ତ କେସ୍ ଲଢ଼ିବା ପାଇଁ କେହି ବି ରାଜି ହେବେନି, କାହିଁକିନା ତା ସହିତ କେସ୍ ଲଢ଼ି କିଛି ଲାଭ ହିଁ ନାହିଁ। ସେ ଆଜି ପର୍ଯ୍ୟନ୍ତ କୌଣସି କେସ୍ ହାରିନି କି ହାରିବାର କୌଣସି ପ୍ରଶ୍ନ ହିଁ ଉଠୁନି।
ମୁଁ ବି ହାରିବିନି ରାମ। ହେଲେ ତା ମାନେ କ'ଣ ରାମ, ମୁଁ ତରୁଣଙ୍କୁ ସେ ମିଛ କେସ୍ରେ ଶାସ୍ତି ପାଇବାକୁ ଛାଡ଼ିଦେବି? ହେଲେ ରାମ, ତମେ ଯଦି
ସରି ତାରା, ମୁଁ ଚାହିଁକି ବି ତମ କେସ୍ ଲଢ଼ିପାରିବିନି, କାହିଁକିନା କାଲି ମୋର ବି ଗୋଟେ କେସ୍ ଅଛି, ଲାଷ୍ଟ ହିୟରିଂ କାଲି ଅଛି।
ହେଲେ ଏବେ କ'ଣ ହବ ରାମ? ତରୁଣ କ'ଣ ଏମିତି?
ନାଇଁ ନାଇଁ ନାଇଁ, କିଛି ବି ହେବନି ତରୁଣଙ୍କର। ମୁଁ ସିନା ଏ କେସ୍ ଲଢ଼ିପାରିବିନି, କିନ୍ତୁ ମୁଁ ତୁମକୁ ଡେଫିନେଟଲି ହେଲ୍ପ କରିବି। ଏ କେସ୍ରେ ଯାହା ବି କିଛି ଫିଡ଼ବ୍ୟାକ୍ ଦରକାର, ସେଥିରେ ମୁଁ ତୁମକୁ ସାହାଯ୍ୟ କରିବି। କିନ୍ତୁ ମୋତେ ତା ପୂର୍ବରୁ ଟିକେ ତରୁଣଙ୍କ କେସ୍ ଉପରେ ଷ୍ଟଡି କରିବାକୁ ପଡ଼ିବ।
ରାମ, ତମେ ମୋ ସହିତ ମୋ ଘରକୁ ଚାଲ, ଆଉ ଦାଦା ତମକୁ ଏ କେସ୍ ବିଷୟରେ ସବୁ ବୁଝେଇଦେବେ। ବଟ୍ ପ୍ଲିଜ୍ ରାମ, ଏ କେସ୍ ତରୁଣ ହିଁ ଜିତିବା ଦରକାର, ପ୍ଲିଜ୍।
ଠିକ୍ ଅଛି, ଚାଲ ଯିବା, ଚାଲ।
ଦାଦା, ଆମେ ଏ କେସ୍ ହାରିବାନି। ଦାଦା ଦେଖନ୍ତୁ, ମୁଁ ମୋ ସାଙ୍ଗରେ କାହାକୁ ନେଇକି ଆସିଛି।
ଆରେ ରାମ, ତମେ ଏଠି?
ନମସ୍କାର।
ଆସ ଆସ ଆସ, ବସ।
ଦାଦା, ସତ କଥା ହେଲା ରାମ ଆମ କେସ୍ ଲଢ଼ୁନାହାନ୍ତି, କିନ୍ତୁ କେସ୍ ଲଢ଼ିବାରେ ଆମକୁ ବହୁତ ହେଲ୍ପ କରିବେ।
ଦେଖନ୍ତୁ ଅଙ୍କଲ, ମୁଁ ଜାଣିଛି ଏ କେସ୍ ବହୁତ ସେନ୍ସିଟିଭ୍, କିନ୍ତୁ ତରୁଣ କିଛି ବି ଭୁଲ କରିନାହାନ୍ତି। ଏକଥା ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି, ଆଉ ମୁଁ ବି ଜାଣିଛି। କିନ୍ତୁ କୋର୍ଟ ତ ସେଇ କଥାକୁ ହିଁ ବିଶ୍ୱାସ କରେ ଯେଉଁଟା ସାମ୍ନାରେ ଥାଏ। ସେଥିପାଇଁ ଆମକୁ ତାରି ଖେଳରେ ତାକୁ ହିଁ ହରାଇବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, କୌଣସି ବି ଏକ୍ସପିରିଏନ୍ସ ଥିବା ଲୟର ରାଜବୀର ଏଗେନଷ୍ଟରେ କେସ୍ ଲଢ଼ିବା ପାଇଁ ରାଜି ହେବେନି। ଏକ ତ ଆପଣଙ୍କ ପଟୁ କେସ୍ଟା ୱିକ୍ ଅଛି, ଆଉ ଅପୋଜିଟ୍ରେ କିଏ ଅଛି? ରାଜବୀର ଚୌଧୁରୀ। ଆଜି ପର୍ଯ୍ୟନ୍ତ ସେ କୌଣସି ବି କେସ୍ ହାରିନି, ଆଉ ଯଦି ଏ କେସ୍କୁ ସେ ଜିତିଯାଏ ତାହେଲେ ତାର 100 କେସ୍ ୱିନ୍ କମ୍ପ୍ଲିଟ୍ ହେଇଯିବ, ଆଉ ଏଇଟା ତା ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ରହିବ। ସେଥିପାଇଁ ସେ ତ ଏ କେସ୍କୁ ଜିତିବା ପାଇଁ ଯେମିତି ହେଲେ ଚେଷ୍ଟା କରିବ, ଆଉ ସେଇଥିପାଇଁ ତା ଏଗେନଷ୍ଟରେ ନର୍ମାଲ ଲୟର ମାନେ କେସ୍ ଲଢ଼ିବାକୁ ଡରୁଛନ୍ତି। ଆମକୁ ଏମିତି ଗୋଟେ ଲୋକ ଖୋଜିବାକୁ ପଡ଼ିବ ଯିଏ ପ୍ରାକ୍ଟିସ୍ ତ କରିଥିବ, କିନ୍ତୁ ରାଜବୀର ଭଳି ଲୋକର ସାମ୍ନାକୁ କେବେ ବି ଆସିନଥିବ, କାହିଁକିନା ସେ କେସ୍ ଜିତିବାର ଆଶା ନେଇକି ଆସିବ। ଆଚ୍ଛା ଅଙ୍କଲ, ଆପଣଙ୍କ ଫାର୍ମରେ ତ ଏତେ ପିଲା ଥିଲେ, ସେମାନଙ୍କ ଭିତରୁ କ'ଣ କେହି ବି ନାହାନ୍ତି ଯିଏ କେସ୍କୁ ଲଢ଼ିବ?
ନାଇଁ ରାମ, ସେମିତି କେହି ବି ନାହାନ୍ତି ଯିଏ କୋର୍ଟକୁ ଆସି କୌଣସି ଲୟରଙ୍କ ଏଗେନଷ୍ଟରେ କେସ୍ ଲଢ଼ି ନାହାନ୍ତି। ଆଉ ସମସ୍ତେ ବି ରାଜବୀରକୁ ଜାଣିଛନ୍ତି। ମୋତେ ଲାଗୁନି ସେମିତି କେହି ଥିବେ।
ଅଛି ଦାଦା, ମୁଁ ବି ଆପଣଙ୍କ ପାଖରେ ଲ ପ୍ରାକ୍ଟିସ୍ କରୁଥିଲି ନା, ତାହେଲେ ମୁଁ ଏ କେସ୍କୁ କାହିଁକି ଲଢ଼ିପାରିବିନି?
ଗ୍ରେଟ୍, ଏଇଟା ତମ ପାଇଁ ତ ବହୁତ ଭଲ କଥା ତାରା।
ନା, କିଛି ବି ଭଲ ହବନି, କାହିଁକିନା ତାରା ଆଜି ଯାଏଁ କୌଣସି କେସ୍ ବି ଲଢ଼ି ନାହାନ୍ତି। ଦେଖ ତାରା, ତମେ ପ୍ରାକ୍ଟିସ୍ କରିଥିଲ ସତ, କିନ୍ତୁ ବହୁତ ବର୍ଷ ତଳେ, ଆଉ ବର୍ତ୍ତମାନ ତମ ପାଖରେ କୌଣସି ଏକ୍ସପିରିଏନ୍ସ ବି ନାହିଁ। ଆଉ ସେ ରାଜବୀର ଚୌଧୁରୀ ଜିତିବା ପାଇଁ କେସ୍ ପଲଟେଇ ବି ଦେବ, ଆଉ ତମ ପାଇଁ ଜିତିବା ଅସମ୍ଭବ ହେଇଯିବ, ତମକୁ ଖରାପ ଲାଗିବ। ଏଥିପାଇଁ ତମକୁ କିଛି କରିବା ଦରକାର ନାହିଁ, ଯାହା ହବ ଦେଖାଯିବ।
ତରୁଣ, ଏମିତି କୌଣସି କାମ ନାହିଁ କି ଆମେ ଚେଷ୍ଟା ନ କରିକି ସଫଳତା ପାଇଯିବା। ଆରେ ଆମେ ଏ କେସ୍ ଜିତିବା ନ ଜିତିବା ସେଟା ତ ପର କଥା ନା, କିନ୍ତୁ ଚେଷ୍ଟା ନ କରି ଆମେ ହାର ମାନିବାନି। ଆଉ ଏ କେସ୍ ଜିତିବା ପାଇଁ ମୁଁ କିଛି ବି କରିପାରିବି।
ତରୁଣ, ତମେ ତାରାଙ୍କୁ ଅଟକାଅନି, କାହିଁକିନା ଗୋଟେ ନାରୀ ତା ସିନ୍ଦୁରକୁ ବଞ୍ଚିବା ପାଇଁ କାହା ସହିତ ବି ଲଢ଼ିପାରେ। ହଁ, ଏଇଟା ତ ଗୋଟେ ମାମୁଲି କେସ୍। ତମେ ବାସ୍ ବିଶ୍ୱାସ ରଖ ତାରାଙ୍କ ଉପରେ, ଦେଖିବ ତାରା ହିଁ ୱିନ୍ କରିବ। ତାରା, ମୁଁ ତମକୁ ଡେଫିନେଟଲି ହେଲ୍ପ କରିବି। ସେ ରାଜବୀରକୁ ତମେ କେମିତି ସାମ୍ନା କରିବ ତା ବ୍ୟବସ୍ଥା ମୁଁ କରିବି। ଆସ।
ତରୁଣ ବେଟା, ତୁ ବ୍ୟସ୍ତ ହନା, ଆମେ ଏ କେସ୍ ନିଶ୍ଚୟ ଜିତିବା, କାହିଁକି ନା ଏ କେସ୍ କେବଳ ଜଣେ ଲୟର ନୁହେଁ, ତୋ ସ୍ତ୍ରୀ ଲଢ଼ୁଛି। ଆଉ ମୁଁ ଯେତିକି ଜାଣିଛି, ତାରା ତୋର କିଛି ବି ହେବାକୁ ଦେବନି।
All the best Tara.
Thank you.
ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ଆଉ ହଁ, ଏ କେସ୍ରେ ଯଦି ଆଉ କିଛି ବି ହେଲ୍ପ ଦରକାର ହୁଏ ତାହେଲେ ମୋତେ ଜଣେଇବେ। Okay Tarun, bye bye. Uncle, ମୁଁ ଆସୁଛି ତାହେଲେ, ନମସ୍କାର।